ଓଡ଼ିଶା ଗସ୍ତରେ ଆସି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଅଧ୍ୟକ୍ଷ ପ୍ରବୀଣଭାଇ ତୋଗାଡ଼ିଆ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ଆହ୍ୱାନ କରିଛନ୍ତି। ଗୋହତ୍ୟା ରୋକିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମିତ୍ର କହିବା ସହ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପ୍ରବୀଣ ତୋଗାଡ଼ିଆ। ଆଗକୁ ଗାଁ ଗାଁରେ ହନୁମାନ ଚାଳିଶା କେନ୍ଦ୍ର ଖୋଲିବା ପାଇଁ ହିନ୍ଦୁମାନଙ୍କୁ ଆହ୍ୱାନ କରିଛନ୍ତି। ଏହି କେନ୍ଦ୍ର ବହୁବିଧ ସମାଧାନ କେନ୍ଦ୍ର ପାଲଟିବ। ଏଠାରେ ଗରିବ ହିନ୍ଦୁଙ୍କୁ ମାଗଣା ଖାଦ୍ୟ ଦିଆଯିବ। ବର୍ଷକୁ ଥରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଗରିବ ହିନ୍ଦୁ ଆଇନଗତ ସମସ୍ୟାରେ ପଡ଼ିଲେ ମାଗଣାରେ ସହାୟତା ମିଳିବ। ଭୁବନେଶ୍ୱରରେ ଏବେ 200 ହନୁମାନ ଚାଳିଶା କେନ୍ଦ୍ର ଥିବା କହିଛନ୍ତି ପ୍ରବୀଣ ତୋଗାଡ଼ିଆ। ନବରାତ୍ର ବେଳେ ମନ୍ଦିରମାନଙ୍କରେ ସାମୂହିକ ଶାସ୍ତ୍ର ପୂଜା ଏବଂ ରାଷ୍ଟ୍ରୀୟ ମହିଳା କେନ୍ଦ୍ର ଓଜସ୍ୱିନୀ ଦ୍ୱାରା କନ୍ୟା ପୂଜନ କରାଯିବ ବୋଲି ତୋଗାଡ଼ିଆ କହିଛନ୍ତି।
नवरात्र के 9 दिन और दशहरा के 10 दिन, 10 दिनों में कोई भी एक दिन किसी न किसी मंदिर में सामूहिक शस्त्र पूजन, दुर्गा पूजा के मंडप में, रामलीला में, गुजराती गरबा में और हमारे द्वारा चलने वाले हजारों हनुमान चालीसा केंद्र, उसमें सामूहिक शस्त्र पूजन होगा। संकल्प होगा हम हिंदू वीर है, विजेता बनेंगे।